Welcome to Educational Technique channel. ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ନେସେସରି କଥା ଏଠାରେ ମୁଁ ଆଲୋଚନା କରିଛି ଯେ ଦୀର୍ଘ 12 ମାସ ଧରି ଆମର ବିଦ୍ୟାଳୟରେ ଶିକ୍ଷାଦାନ କରାଯାଇପାରି ନାହିଁ କରୋନାର ପ୍ରାଦୁର୍ଭାବ ପାଇଁ। ତେଣୁ ଏ କରୋନାର ତଥାପି ବି ପ୍ରାଦୁର୍ଭାବ ଦେଖାଦେଇଛି ପୂର୍ବ ରାଜ୍ୟମାନଙ୍କରେ, ଯେଉଁଥିପାଇଁ କି ବିଦ୍ୟାଳୟ ଖୋଲାଯାଉନାହିଁ। ତେଣୁ ଆମ ରାଜ୍ୟ ବା ଆମ ଦେଶରେ ହୁଏତ ପ୍ରାଦୁର୍ଭାବ କମିଯାଇଛି, କିନ୍ତୁ ଅଲଗା ରାଜ୍ୟ ଦେଶମାନଙ୍କରେ ଦେଖିକି ସରକାର ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି ଯେ ପୂର୍ବ ପରି ସ୍କୁଲକୁ ଖୋଲିବେ କି ନାହିଁ। ତେଣୁ ଏବେ ପର୍ଯ୍ୟନ୍ତ ସ୍କୁଲ ଖୋଲୁ ନାହିଁ ସତ, ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି ସତ, କିନ୍ତୁ ଯେ ହ୍ୱାଟ୍ସଆପ୍ ଜରିଆରେ କି ଅନଲାଇନ୍ ଜରିଆରେ, ମୋବାଇଲ ମାଧ୍ୟମରେ ପିଲାମାନଙ୍କୁ ପାଠଦାନ ଦିଆଯାଉଛି। କିନ୍ତୁ ନାଇଁ ମାମୁଁଠାରୁ କଣା ମାମୁଁ ଭଳି ଇଏ ମଧ୍ୟ କିଛି ପରିମାଣରେ ଉପାଦେୟ ହେଇପାରୁଛି। କିନ୍ତୁ ଯେଉଁ ଜାଗାରେ ଯାହାର ମୋବାଇଲ ନାହିଁ କି ଟେକ୍ନିକାଲ ସୁଯୋଗ ନାହିଁ, ତ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ, ଦେଖନ୍ତୁ, ଏ ପେପରରେ ମୁଁ ଦେଖେଇଛି ଗୋଟେ ପ୍ରମାଣ ସ୍ୱରୂପ ଯେ ବିନା ପରୀକ୍ଷାରେ କେମିତି ପିଲାମାନେ ପ୍ରଥମରୁ ଅଷ୍ଟମ ପାସ୍ ହେବେ। ସ୍କୁଲ ଖୋଲିବାର ଆଉ ସମ୍ଭାବନା ଏବେ ନାହିଁ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷର ଆରମ୍ଭ ହେବ। ପିଲାମାନେ ଏହାପରେ ଗୋଟେ ନୋଟିଫିକେସନ୍ ଜାରି ହେବ। ସେ ନୋଟିଫିକେସନ୍ ଆସିଲେ ମୁଁ ନିଶ୍ଚିତ ଭାବରେ ସେ ଚିଠିଟିକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ କିନ୍ତୁ ଖୋଲିବ ସତ ସ୍କୁଲ ପ୍ରଥମରୁ ଅଷ୍ଟମ, ପିଲାମାନେ ପୂର୍ବ ଦକ୍ଷତା ଯେହେତୁ ହାସଲ କରିନାହାନ୍ତି, ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କୁ ଉତ୍ତୀର୍ଣ୍ଣ କରାଯାଉଛି। ତେଣୁ ପ୍ରଥମେ କିଛି ମାସ ପୂର୍ବ ଦକ୍ଷତା ସେମାନଙ୍କୁ ହାସଲ କରାଯିବ, ନ୍ୟୁନତମ ଶିକ୍ଷଣ ସ୍ତର ହାସଲ କରାଯିବ। ତାପରେ ବିଦ୍ୟାଳୟର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ କରାଯିବ, ମାସ୍କ ୟୁଜିଂ, ସାନିଟାଇଜର ୟୁଜିଂ ମାଧ୍ୟମରେ, ମାନେ ଛାଡ଼ି ଛାଡ଼ି ବସିବେ। ଯେହେତୁ ବିଦ୍ୟାଳୟର ରୁମ୍ ଅଧିକ ଆବଶ୍ୟକ ହେବ, ଶିକ୍ଷକ ଅଧିକ ଆବଶ୍ୟକ ହେବେ, ସେଥିପ୍ରତି ମଧ୍ୟ ଶିକ୍ଷକଙ୍କୁ ଯତ୍ନଶୀଳ ରଖି ବା ଶିକ୍ଷକମାନଙ୍କୁ ଅଧିକ ନିଯୁକ୍ତି ଦେଇ ଆମର ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ତେଣୁ ଉପଯୁକ୍ତ ଭାବେ ପାଠ ପଢ଼ନ୍ତୁ। ଘରେ ବାପା ମାଆ ମାନେ ମଧ୍ୟ ପିଲାମାନଙ୍କୁ ଭଲସେ ପାଠ ପଢ଼ାନ୍ତୁ। ଏଇଭଳି ଭାବରେ ଛୋଟ ଛୋଟ ଭିଡ଼ିଓ ନେଇ ଆସିବି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.